ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କିପରି ଭାବରେ ଆପଣ ଯେଉଁ ପରିଶ୍ରମରେ କରୁଥିବେ ବାହାର ରାଜ୍ୟରେ, ସେସବୁ ବିଷୟରେ ଜାଣିବା ନିହାତି ଦରକାର। ଯଦି ଆପଣ ଜାଣିନାହାନ୍ତି ହେଲେ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିଯିବେ କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ କ'ଣ ସବୁ ଇନଫର୍ମେସନ୍, ଆପଣ ବାହାର ରାଜ୍ୟକୁ କାମ କରିଯିବାର କ'ଣ କ'ଣ ସବମିଟ୍ କରିବେ, କେଉଁଠି ଦେବେ, ସବୁ କିଛି ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ। ଠିକ୍ ଅଛି, ଭିଡ଼ିଓକୁ ଆଗକୁ ବଢ଼ିବାରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମୁଁ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଇଥାଏ, ଯେଉଁ ଆପଣ ଦେଖିପାରିବେ ସୁଭଦ୍ରା ଯୋଜନା ହେଉ କି ଆପଣଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ଯେତେ ବି ସ୍କିମ୍ ହେଉ, ଯୋଜନା ହେଉ, ଯେତେ ବି ବେନିଫିଟ୍ ଆସିଥାଏ, ପିଲାମାନଙ୍କ ସ୍କଲାରସିପ୍ କିମ୍ବା ଆପଣଙ୍କ ଯେତେ ବି କୃଷକ ଭାଇମାନଙ୍କ ଅପଡ଼େଟ୍ ଆସିଥାଏ, ସବୁକିଛି ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ। ଠିକ୍ ଅଛି, ଦେଖନ୍ତୁ, ଏବେ ଗୋଟେ ନୂଆ ପୋଷ୍ଟ ବାହାର କରିଛନ୍ତି ଯେଉଁ ଲେବର ଅଫିସରୁ ଅଛନ୍ତି। ତ ଏଠି ଆପଣ ଦେଖିପାରୁଥିବେ, ଅନ୍ତରାଜ୍ୟ ପ୍ରବାସୀ ଶ୍ରମିକ ଅବଗତ ହୁଅନ୍ତୁ, ଯେଉଁଟା ଆପଣ କହୁଛନ୍ତି, ପ୍ରବାସୀ ଶ୍ରମିକ ବାହାର ରାଜ୍ୟକୁ ସ୍ୱଇଚ୍ଛାରେ କିମ୍ବା ଲାଇସେନ୍ସ ପ୍ରାପ୍ତ ଠିକାଦାରଙ୍କ ମାଧ୍ୟମରେ ଯାଉଥିବା ନିଜର ନାମ, ମୋବାଇଲ ନମ୍ବର, ସମ୍ପୂର୍ଣ୍ଣ ଠିକଣା, କାର୍ଯ୍ୟସ୍ଥଳର ବିବରଣୀ ଏବଂ ଫେରିବା ତାରିଖ ଆଦି ତଥ୍ୟ ନିଜ ଗ୍ରାମ ପଞ୍ଚାୟତରେ ପ୍ରଦାନ କରନ୍ତୁ କହିକି ଗୋଟେ ପଏଣ୍ଟ ଅଛି, ଯେଉଁଟା ଆପଣ ଜାଣିଥିବେ। ଆପଣଙ୍କ ଅନ୍ୟ ରାଜ୍ୟକୁ କାମ କରିଯାଉଥିବେ ହେଲେ ଆପଣଙ୍କ ମୋବାଇଲ ନମ୍ବର ହଉ କି ଆପଣଙ୍କ ନାଁ ହଉ, ଆପଣଙ୍କ ଯେଉଁଠି କାମ କରୁଛନ୍ତି ସେଠିକାର ସମ୍ପୂର୍ଣ୍ଣ ଠିକଣା, ଆପଣଙ୍କ କାର୍ଯ୍ୟସ୍ଥଳୀର ଯେଉଁଠି କାମ କରିବାର ଅଛି ସେଇଠି ଆପଣଙ୍କ ସେଇ ଠିକଣା ଆପଣଙ୍କ ଏଠି ଆପଣଙ୍କ ଗ୍ରାମ ପଞ୍ଚାୟତରେ ସବମିଟ୍ କରନ୍ତୁ କହୁଛି। ତା ସହିତ ଆପଣଙ୍କୁ କହୁଛନ୍ତି କି ପ୍ରବାସୀ ଶ୍ରମିକ ଅନଲାଇନ୍ ପୋର୍ଟାଲ ଯେଉଁ ପରିଶ୍ରମ labour.odisha.gov.in ଅଛି, ଏଠି ଆପଣଙ୍କ ପଞ୍ଜୀକରଣ କରନ୍ତୁ, ଯେଉଁଠି ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବା ସହିତ ଆପଣଙ୍କ କିଛି ବି ଅସୁବିଧା ହେଲେ ସେଠି ଆପଣଙ୍କୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ସେଇଟା ମୁଁ ଆପଣଙ୍କୁ ଏଇ ପୋର୍ଟାଲରେ ବତେଇବି, କିପରି ଆପଣ କ'ଣ କ'ଣ ବେନିଫିଟ୍ ରହିଛି ସେସବୁ ବିଷୟରେ ବି ବତେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ କିଛି ଜାଣିବାକୁ ମିଳିବ। ଠିକ୍ ଅଛି, ତା ସହିତ ଆପଣ ଥାର୍ଡ଼ ପଏଣ୍ଟରେ କହୁଛନ୍ତି, ପରିଶ୍ରମ ଶ୍ରମିକଙ୍କୁ ନେବା ନିମନ୍ତେ ଠିକାଦାରଙ୍କ ଗୋଟିଏ ବୈଧ ଅନୁମତି ପତ୍ର ବା ଲାଇସେନ୍ସ ଥିବା ଦରକାର। ଯେଉଁ ଠିକାଦାର ଆପଣଙ୍କୁ ନେଉଛନ୍ତି, ଆପଣଙ୍କ ଗାଁରୁ କି ଆପଣଙ୍କ ଯେଉଁ ଏରିଆରୁ ଉଠାଉଛନ୍ତି ଶ୍ରମିକମାନଙ୍କୁ, ତାଙ୍କ ଯେଉଁ ଠିକାଦାର ଆସିଛି ସେଇ ଠିକାଦାର ପାଖରେ ଲାଇସେନ୍ସ, ପାର୍ଟିକୁଲାର ଲାଇସେନ୍ସ ରହିବା ଦରକାର, ନହେଲେ ଆପଣଙ୍କ ଅନୁମତି ରହିବା ଦରକାର, ଏପ୍ରୁଭ୍ ଡକୁମେଣ୍ଟ ରହିବା ଦରକାର, ହେଲେ ଯାଇକି ଆପଣ ସେଠି କାମ କରି ଯାଆନ୍ତୁ। ନହେଲେ ଆପଣଙ୍କୁ ବହୁତ କିଛି ଅସୁବିଧା ଫେସ୍ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କୁ ଠିକ୍ ସେ ଟାଇମ୍ରେ ପଇସା ନ ମିଳେ କି ଆପଣଙ୍କ କିଛି ଅସୁବିଧା ହେଇଯାଏ, ତାହେଲେ ଆପଣଙ୍କୁ ସୁବିଧା ନ ମିଳେ। ସେଥି ଆପଣଙ୍କୁ ବିଶ୍ୱାସ କରିବାକୁ ହେଲେ ଆପଣଙ୍କୁ ଏଠି ଆପଣଙ୍କ ଲାଇସେନ୍ସ କିମ୍ବା ଆପଣଙ୍କ ତାଙ୍କ ଯେଉଁ ଅନୁମତି ଏପ୍ରୁଭ୍ ଡକୁମେଣ୍ଟ ଆପଣଙ୍କୁ ନିହାତି ଦେଖିବା ଦରକାର। ଠିକ୍ ଅଛି, ଆପଣ ଏଠି ଦେଖିବେ ହେଲେ ଯେ କି ଆପଣଙ୍କ କାମ କରିବାକୁ ଯିବାକୁ ପଡ଼ିବ, ନହେଲେ ଆପଣଙ୍କୁ ବହୁତ କିଛି ଅସୁବିଧା ବି ଫେସ୍ କରିପାରିଥାଏ। ଠିକ୍ ଅଛି, ତ ଆପଣ ଏଠି ଜାଣିଗଲେ ଥାର୍ଡ଼ ପଏଣ୍ଟରେ। ଏବେ ମୁଁ ଫୋର୍ଥ ପଏଣ୍ଟରେ ଆପଣଙ୍କୁ ବତାଉଛି କି ପ୍ରତ୍ୟେକ ଶ୍ରମିକ ଠିକାଦାର ଗୋଟିଏ ପରିଚୟ ଦେବେ, ଯେଉଁଥିରେ ନିଯୁକ୍ତି ତାରିଖ, କେବେଠୁ କାମ କରୁଛନ୍ତି ସେ ସବିଶେଷ ମଜୁରୀଙ୍କ ବିବରଣୀ ଇତ୍ୟାଦିଙ୍କ ଉଲ୍ଲିଖିତ ରହିବା ଉଚିତ। ଯଦି ଆପଣଙ୍କ କାହାଠି କାମ କରୁଛନ୍ତି, ଯେଉଁ ଠିକାଦାରରେ କାମ କରୁଛନ୍ତି, ସେ ଯେଉଁଥିରେ ନିଯୁକ୍ତି ତାରିଖ ଅଛି, କେବେ ନିଯୁକ୍ତି ଦେଇଥିଲେ ସେଇଟା ଆପଣଙ୍କ ରହିବା ଦରକାର, ଆଉ କେବେ ସରିଥିଲା ସେଇଟା ବି ଆପଣଙ୍କ ବିବରଣୀ, ଟୋଟାଲ୍ ଡିଟେଲ୍ସ, ଆପଣଙ୍କ ଆଟେଣ୍ଡାନ୍ସ ଆପଣଙ୍କ ଏଠି ସବୁ ରହିବା ଦରକାର। ଠିକ୍ ଅଛି, ତା ସହିତ ଆପଣ ଦେଖିପାରୁଥିବେ ଏଠି ଆଉ ଗୋଟେ ଅଛି, ସ୍ତ୍ରୀ କିମ୍ବା ପୁରୁଷ ଶ୍ରମିକଙ୍କ ସମାନ କାମ, ସମାନ ମଜୁରୀ ଓ ସର୍ବନିମ୍ନ ମଜୁରୀ ନିଶ୍ଚୟ ଦିଆଯିବ। ଯଦି ଆପଣଙ୍କ ପୁରୁଷ ହେଇଥିବେ କି ମହିଳା ହେଇଥିବେ, ଆପଣଙ୍କ ସରକାର ଯେତେ ବି ମଞ୍ଜୁରୀ କରୁଛନ୍ତି ସର୍ବନିମ୍ନ ମୋଟ, ସପୋଜ ଆପଣଙ୍କୁ 200 କି 300 କି ଆପଣଙ୍କ ଯେତେ ବି ସରକାର ଅଛନ୍ତି ଯେତେ ବି ଟଙ୍କା ନିର୍ଦ୍ଧାରିତ କରିଛନ୍ତି ସର୍ବନିମ୍ନ, ସେ ସର୍ବନିମ୍ନ ଆପଣ ପଇସା ପାଇବେ। ଠିକ୍ ଅଛି, ଆଉ ଯଦି ଆପଣଙ୍କ ଯେତେ ବି ସ୍ତ୍ରୀ ହେଉ କି ଯେତେ ବି ପୁରୁଷ ହେଉ, ସମସ୍ତଙ୍କ ପାଇଁ ସମାନ ମଜୁରୀ ଆପଣଙ୍କୁ ଏଠି ଦିଆଯିବ କହିକି ଗୋଟେ ପଏଣ୍ଟ କହୁଛନ୍ତି। ଆପଣଙ୍କୁ କାହାକୁ ବି ଉପର ତଳ ଆପଣଙ୍କୁ ଦିଆଯିବ ନାହିଁ। ଠିକ୍ ଅଛି, ସମସ୍ତଙ୍କୁ ସମାନ ମଜୁରୀ ଦିଆଯିବ। ତା ସହିତ ଏଠି ଆପଣ କହୁଛନ୍ତି, ନିଯୁକ୍ତିଦାତା ପ୍ରତିନିଧିତ୍ୱ ଉପସ୍ଥିତିରେ ମଜୁରୀ ପ୍ରଦାନ କରାଯିବା ଆବଶ୍ୟକ। ଏହି ମଜୁରୀ ଚୁକ୍ତି ଅନୁସାରେ ଦୈନିକ, ସାପ୍ତାହିକ, ପାକ୍ଷିକ କିମ୍ବା ମାସିକ ଭିତ୍ତିରେ ଦିଆଯିବା ଉଚିତ। ଯେଉଁଟା ଆପଣଙ୍କ ଯେତେ ବି ପଇସା ମିଳିବେ, ମଜୁରୀ ପଇସା ଯେତେ ବି ଆପଣଙ୍କ ପାଖକୁ ଆସିବ, ସେଇଟା ଆପଣଙ୍କ ଦୈନିକ ରହିବ। ଆପଣଙ୍କ ଯେଉଁ ଉପସ୍ଥିତି ପ୍ରତିନିଧିତ୍ୱ ଯିଏ ଆପଣଙ୍କ କାର୍ଯ୍ୟ କାମ କରୁଥିବେ, ତାଙ୍କ ଉପସ୍ଥିତିରେ ଆପଣଙ୍କୁ ପଇସା ମିଳିବ। ଆଉ ଏଇ ମଜୁରୀ ଚୁକ୍ତିରେ ଆପଣଙ୍କୁ ଡେଲି ସବୁଦିନ ବେସିସ୍ରେ, ନହେଲେ ଆପଣଙ୍କ ସାପ୍ତାହିକ ବେସିସ୍ରେ, ନହେଲେ ଆପଣଙ୍କ 15 ଦିନ, ନହେଲେ ଆପଣଙ୍କ ମାସିକ ଭିତରେ ଆପଣ ସେଇ ହିସାବରେ ଆପଣଙ୍କୁ ପଇସା ମିଳିବ ବୋଲିକି କହୁଛନ୍ତି। ତା ସହିତ ଆପଣଙ୍କ ଲାଷ୍ଟ ପଏଣ୍ଟ କୁହାଯାଉଛି କି ଠିକାଦାରଙ୍କ ଶ୍ରମିକ ଯାତାୟାତ ଖର୍ଚ୍ଚ ଏବଂ ସ୍ଥାନାନ୍ତରିତ ଭତ୍ତା ମଧ୍ୟ ଦେବେ ଏହା ଏବଂ ଏହା ମଜୁରୀରୁ କଟାଯାଇପାରିବ ନାହିଁ। ଯଦି ଆପଣଙ୍କ ଠିକାଦାର ଆପଣଙ୍କ ମଜୁରୀରୁ ଆପଣଙ୍କୁ କାଟୁଛି ହେଲେ ଆପଣଙ୍କ କମ୍ପ୍ଲେନ୍ କରିପାରିବେ। କେଉଁଠି କମ୍ପ୍ଲେନ୍ କରିବେ ସେ ବିଷୟରେ ବି ଆପଣଙ୍କୁ ବତେଇବି। ଯଦି ଆପଣଙ୍କ ଜାଣିନାହାନ୍ତି ହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିଯିବେ। ଠିକ୍ ଅଛି। ଆପଣଙ୍କ ଯେଉଁ ମଜୁରୀ କାମ କରୁଛନ୍ତି, ସେଠି ଆପଣଙ୍କୁ ଟୋଟାଲି ପଇସା କଟିବନି। ତ ଆପଣ ଯେତେ କାମ କରିଥିବେ, ସେଇ ପଇସା ଆପଣଙ୍କ ଘରକୁ ନିଜେ ନେଇ ଯାଇପାରିବେ। ସେଠି ଆପଣ କଟ୍ ହେଲେ ଆପଣ ଏଇ ନମ୍ବରରେ ଦିଆଯାଇଥିବା ଦେଖିପାରୁଥିବେ, ଏଠି ଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଯେଉଁଟା ଆପଣ କହୁଛନ୍ତି, ପ୍ରବାସୀ ଶ୍ରମିକଙ୍କ କୌଣସି ସମସ୍ୟା ସମ୍ପର୍କରେ ଅଭିଯୋଗ କରିବାକୁ ଚାହୁଁଥିଲେ ନିଃଶୁଳ୍କ ଶ୍ରମିକ ସହାୟତା ନମ୍ବର 18003456703ରେ ଯୋଗାଯୋଗ କରନ୍ତୁ କହିକି, ଯେଉଁଟା ଆପଣଙ୍କ ଶ୍ରମ ଓ ଶ୍ରମ କର୍ମଚାରୀ ରାଜ୍ୟ ବୀମା ବିଭାଗ, ଓଡ଼ିଶା ସରକାର ଦ୍ୱାରା ଏହି ନମ୍ବରଟି ଆପଣଙ୍କୁ ଯୋଗାଇ ଦିଆଯାଇଛି। ଯଦି ଆପଣ ଆଉ କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଠି ଅଫିସିଆଲ ଯେଉଁ ପୋର୍ଟାଲ ଅଛି, ପରିଶ୍ରମ labour odisha.gov.in, ଏଠି ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସେଇଟା ଆପଣଙ୍କୁ ମୁଁ ଏଠି ଓପନ୍ କରି ରଖିଛି, ଦେଖିପାରୁଥିବେ। ଏଠି ଯେଉଁଟା ଆପଣଙ୍କ ଏଠି କିଛି ଡାଉଟ୍ସ ଥିଲା, ଆମକୁ ଆପଣଙ୍କୁ ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ, ଯେଉଁଟା ଆପଣଙ୍କ ସକାଳ 10ଟାରୁ ଆପଣ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣଙ୍କୁ କଲ୍ କରିବେ, ଯେଉଁଟା ଆପଣ ୱାର୍କିଂ ଡେ ରହୁଛି। ଯଦି ଆପଣ ଶନିବାର କେତେରେ ଶନିବାର ବନ୍ଦ ରହିଥାଏ, ସେଥିପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ ଆପଣଙ୍କୁ ସୋମବାର ଟୁ ଶୁକ୍ରବାରରେ ଆପଣ କଲ୍ କରିବାକୁ ପଡ଼ିବ। ଯେତେ ବି ସରକାରୀ ଛୁଟି ଥିଲେ ଆପଣଙ୍କୁ ତ ଏଠି କଲ୍ ରିସିଭ୍ ହେବନି, ଆପଣଙ୍କୁ ହେଲ୍ପ ପାଇପାରିବେନି। ଯଦି ଆପଣ ଅଲଗା ଟାଇମ୍ରେ କଲ୍ କରିବେ, ଯେଉଁଟା ଆପଣ କହୁଛନ୍ତି ଶନିବାର କି ସଣ୍ଡେରେ ଆପଣ କଲ୍ କଲେ ଆପଣଙ୍କ କଲ୍ ରିସିଭ୍ ହେବନି। ଯଦି ସୋମବାର ଟୁ ଶୁକ୍ରବାର ପର୍ଯ୍ୟନ୍ତ ଭିତରେ କିଛି କଲ୍ କରିବେ ହେଲେ ଆପଣ ଏଠି ଯେଉଁ ଆପଣଙ୍କ ଡାଉଟ୍ ଥିଲେ ଆପଣଙ୍କୁ ସଲ୍ଭ ହେଇଯିବ। ତା ସହିତ ଆପଣ କିପରି ରେଜିଷ୍ଟ୍ରେସନ୍ କରିବେ ସେ ବିଷୟରେ ବି ବତେଇ ନେଉଛି। ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇବି କିପରି ଭାବରେ ରେଜିଷ୍ଟ୍ରେସନ୍ କରିପାରିବେ। ଏଠି ମୁଁ ଆପଣଙ୍କୁ ବତାଉଛି, ଆପଣ ଏଠି ଆସିଲେ ନିଜେ ରେଜିଷ୍ଟ୍ରେସନ୍ କରିପାରିବେ, ଯେଉଁଟା ଆପଣଙ୍କୁ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିକି କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଅଛି, ସବୁ କିଛି ଡିଟେଲ୍ସରେ ବତେଇବି। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଏଠି କିପରି ରେଜିଷ୍ଟ୍ରେସନ୍ କରିବେ ସବୁ ବିଷୟରେ ବତେଇବି। ତ ଏଠି ମୁଁ ଆପଣଙ୍କୁ ଏବେ ବତାଉନି, ମୁଁ ଆପଣଙ୍କୁ ବତାଉଛି କି ଏଠି ଆପଣଙ୍କ ରେଜିଷ୍ଟ୍ରେସନ୍ କିପରି କରିପାରିବେ ସେଇ ବିଷୟରେ। ଠିକ୍ ଅଛି। ଆଉ ବି କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ଏଠି ଆପଣ ପଢ଼ିପାରିବେ, ଲେବର ହଉ, ଫ୍ୟାକ୍ଟ୍ରି ହଉ, ଓଡ଼ିଶା ୱାନ୍ ହଉ କି ଆପଣଙ୍କ କିଛି ଅନ୍ୟ ଆକ୍ଟ ଆଉ ରୁଲ୍ କ'ଣ ଅଛି, ସବୁ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ଏଠି ଆପଣ ପଢ଼ିପାରିବେ। ଠିକ୍ ଅଛି। ଆପଣ କିଛି ଡାଉଟ୍ ଥିଲେ ଆମକୁ କମେଣ୍ଟ କରି ବତେଇବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେଇଥାଏ। ତ ଏଇ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.